ଚର୍ଚ୍ଚାରେ ହୁଏନି ଖର୍ଚ୍ଚ, ଏହା କହିଛନ୍ତି ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାର। ଦେଶର ରାଷ୍ଟ୍ରପତି ପଦବୀ ଏବେ ରିକ୍ତ ହେବାକୁ ଯାଉଛି। ଭାବି ରାଷ୍ଟ୍ରପତିଙ୍କ ଲାଗି ଦେଶରେ ଚର୍ଚ୍ଚା ଆରମ୍ଭ ହୋଇଯାଇଥିବା ବେଳେ ହୁଏତ ନୀତିଶ କୁମାର ଏହି ପଦବୀ ଲାଗି ଆଗାମୀ ପ୍ରାର୍ଥୀ ହୋଇପାରନ୍ତି ବୋଲି ଜାରି ଚର୍ଚ୍ଚାରେ ନିଜେ ନୀତିଶ ବିରାମ ଲଗାଇଛନ୍ତି। ଏହି ଖବରକୁ ଖାରଜ କରିବା ସହ ଏତେ ବଡ଼ ପଦବୀ ଲାଗି ମୁଁ କେବେ ସ୍ୱପ୍ନ ବି ଭାବିନଥିବା କହିଛନ୍ତି ମୁଖ୍ୟମନ୍ତ୍ରୀ ନୀତିଶ। ଜଣାନାହିଁ ଲୋକେ ମୋ ବିଷୟରେ କ'ଣ ଭାବୁଛନ୍ତି। ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାର ଗତ ଦିନରେ ଦିଲ୍ଲୀ ଗସ୍ତରେ ଥିବା ବେଳେ ସେଠାରେ ତାଙ୍କର ନିର୍ବାଚନ ରଣନୀତିକାର ପ୍ରଶାନ୍ତ କିଶୋରଙ୍କ ସହ ଭେଟ ହୋଇଥିଲା। ଆଉ ଏହି ସାକ୍ଷାତ ଆଲୋଚନାକୁ ନେଇ ହୁଏତ ନୀତିଶ ରାଷ୍ଟ୍ରପତି ପଦବୀ ଲାଗି ପ୍ରାର୍ଥୀ ହୋଇପାରନ୍ତି ବୋଲି ଦେଶରେ ଚର୍ଚ୍ଚା ଆରମ୍ଭ ହୋଇଥିଲା। କିଛି ଗଣମାଧ୍ୟମଙ୍କ ଅନୁସାରେ ପ୍ରଶାନ୍ତ କିଶୋର କିଛି ବିରୋଧୀ ରାଜନୈତିକ ଦଳଙ୍କୁ ନେଇ ଏବେ ଦେଶର ଆଗାମୀ ରାଷ୍ଟ୍ରପତି ନିର୍ବାଚନ ପ୍ରସ୍ତୁତ କରୁଛନ୍ତି। ଏଥିରେ କିଛି ଗଣମାଧ୍ୟମ ରିପୋର୍ଟକୁ ସୂତ୍ର କରି ନୀତିଶ କୁମାର ବିରୋଧୀ ଦଳର ରାଷ୍ଟ୍ରପତି ପ୍ରାର୍ଥୀ ହେବାକୁ ବିଚାର କରୁଥିବାର ମଧ୍ୟ କୁହାଯାଇଥିଲା। ନିକଟରେ ହାଇଦ୍ରାବାଦରେ ତେଲେଙ୍ଗାନା ମୁଖ୍ୟମନ୍ତ୍ରୀ କେ ଚନ୍ଦ୍ରଶେଖର ରାଓଙ୍କ ସହ ପ୍ରଶାନ୍ତ କିଶୋରଙ୍କ ସାକ୍ଷାତ ବି ହୋଇଥିଲା। ଆଉ ଏହି ଆଲୋଚନାରେ ସେମାନେ ରାଷ୍ଟ୍ରପତି ନିର୍ବାଚନ ସମ୍ପର୍କରେ ପ୍ରଥମେ ଆଲୋଚନା କରିଥିବାର କୁହାଯାଉଛି, ଯେଉଁଥିରେ ରାଷ୍ଟ୍ରପତି ନିର୍ବାଚନ ବାହାନାରେ ସବୁ ବିରୋଧୀ ଦଳଙ୍କୁ ଗୋଟିଏ ମଞ୍ଚରେ ଏକଜୁଟ କରିବା ସହ ଏପରି ଏକ ଚେହେରାକୁ ସାମ୍ନାକୁ ଆଣିବେ ଯେ ସମସ୍ତଙ୍କୁ ସ୍ୱୀକାର୍ଯ୍ୟ ହେଉଥିବେ। ସୂଚନା ଅନୁସାରେ ପ୍ରଶାନ୍ତ କିଶୋର ଏପରି ଚେହେରା ଭାବେ ବିହାର ମୁଖ୍ୟମନ୍ତ୍ରୀଙ୍କ ନାମ କହିଥିଲେ। ତେବେ ନିଜେ ନୀତିଶ କୁମାର ନିଜେ ଏହି ଖବରକୁ ଖାରଜ କରିଦେଇଛନ୍ତି। Bureau report, Reporters Today.